ବୈତରଣୀ ନଦୀରେ ଫଟୋ ଉଠାଇବା ହେଲା କାଳ। ଫଟୋ ଉଠାଉଥିବା ବେଳେ ଅସାବଧାନତା ବଶତଃ ନଦୀରେ ଗୋଡ଼ ଖସି ଭାସିଗଲେ ଛାତ୍ର। ଫଟୋ ଉଠାଇବା ହେଲା କାଳ। ଫଟୋ ଉଠାଉଥିବା ବେଳେ ନଦୀରେ ଭାସିଗଲେ ଛାତ୍ର। ଅପରୂପ ସୌନ୍ଦର୍ଯ୍ୟ ଭରା ପୂଣ୍ୟତୋୟା ବୈତରଣୀ ନଦୀର ଉଛୁଳା ଜଳରାଶି ସୁନାମନୀ ଘାଟରୁ କରଞ୍ଜିଆ ଅଞ୍ଚଳରୁ ବୁଲିବା ପାଇଁ ଯାଇଥିବା ସାଙ୍ଗମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଆନନ୍ଦପୁର ଥାନା ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ସୁନାମଣି ନିକଟରୁ ଆଜି ସକାଳୁ କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲର କିଛି ଛାତ୍ର ବୁଲିବା ପାଇଁ ଯାଇଥିବା ବେଳେ ଭରା ନଦୀରେ ଫଟୋ ଉଠାଉଥିବା ବେଳେ ଅସାବଧାନତା ବଶତଃ ପାଣି ସ୍ରୋତରେ ଜଣେ ସାଙ୍ଗ ଭାସି ଯାଇଥିଲେ।
ସାର୍, କ'ଣ କେମିତି, କେତେବେଳେ ଖବର ପାଇଲେ, କୋଉଠି ଘଟଣା ଘଟିଥିଲା?
ଆମେ 9:25 ବେଳକୁ ଖବର ପାଇଲୁ ଯେ ସୁନାମୁଇ ପାଖରେ ଗୋଟେ ପିଲା ନଦୀରେ ଡେଇଁ ପଡ଼ିଛି ବା ପହଁରିଲା ବେଳେ ବୁଡ଼ି ଯାଇଛି। ଆମେ ଇମିଡ଼ିଏଟଲି ଖବର ପାଇ ଗଲାବେଳକୁ ସେଠି ତ ପାହାଡ଼ ଉପରୁ ତଳକୁ ଗଲାବେଳକୁ ପାଖାପାଖି 1.5 କିଲୋମିଟର ଚାଲିବାକୁ ପଡ଼ୁଛି ଯେଉଁ ପଥର ରାସ୍ତାରେ। ସେଠି ପାର କରି ଯାଇକି ଖୋଜାଖୋଜି କଲା ପରେ, କିଛି ବହୁତ ସମୟ ଖୋଜାଖୋଜି କଲା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାହା ଡେଡ଼୍ ବଡ଼ିଟି ପାଇଲୁ। ପାଇକି ପୁଣି ସେଇ ଷ୍ଟ୍ରେଚରରେ ପାହାଡ଼ ଉପର ପର୍ଯ୍ୟନ୍ତ ଉଠିକି ଆସିକି ଏବେ ମେଡ଼ିକାଲ ଆସି ପହଞ୍ଚିଛୁ ଆଉ।
କ'ଣ କେମିତି ଘଟଣା ଘଟିଥିଲା?
ଘଟଣା ଜଣାପଡ଼ିଲା ଯେ ସେମାନେ ଛଅ ଜଣ ସାଙ୍ଗ କରଞ୍ଜିଆରୁ ଆସିଥିଲେ। ଏମିତି ଖୁସିରେ ଆସିଥିଲେ, ବୁଲାବୁଲି କରିକି ଗାଧୁଆପାଧୁଆ କରି ଖାଇ ପିଇ ଯିବା ପାଇଁ ଆସିଥିଲେ। ଯେଉଁଟାକି ତାଙ୍କ ଭିତରୁ ଜଣେ ଏମିତି ପହଁରିଲା ବେଳେ ପହଁରିବା ଜାଣିନଥିବା ପିଲା ପାଣି ଭିତରକୁ ଖସିଗଲା ଭିତରେ ଆଉ ଏମାନେ ଉଦ୍ଧାର କରିପାରିଲେନି, ପିଲାଟି ପାଣିରେ ବୁଡ଼ିଗଲା ଆଉ।
ଖବର ପାଇ ଠାକୁରମୁଣ୍ଡା ଦମକଳ ବାହିନୀ ଯାଇ ନିଖୋଜ ଯୁବକଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛାତ୍ର ଜଣକ ହେଲେ କରଞ୍ଜିଆ ଥାନା ଅଞ୍ଚଳର ରବି ଯାଦବଙ୍କ ପୁଅ ମନୋଜ ଯାଦବ, ବୟସ 14 ବର୍ଷ ବୋଲି ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।